Hello friends, welcome to our channel. ଆସନ୍ତୁ, ମୋ ଛାତ ଉପରେ ଲାଗିଥିବା କିଛି ପରିବା ଗଛ ଆଉ ଫୁଲ ଗଛକୁ ଦେଖିବା। ସବୁ ଗଛ ଗୁଡ଼ିକୁ ପ୍ରଥମେ ବୁଲିକି ଦେଖି ସାରିଲା ପରେ ତାପରେ ଆମେ ହାର୍ଭେଷ୍ଟିଙ୍ଗ କରିବା। କିଛି ପରିବା ମୋର ହାର୍ଭେଷ୍ଟିଙ୍ଗ କରିବାକୁ ହେଇଗଲାଣି, ଆଉ କିଛି ପରିବା ଗଛ ହାର୍ଭେଷ୍ଟିଙ୍ଗ କରିବାକୁ ହେଇନାହିଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଚାଲନ୍ତୁ, ମୁଁ କ'ଣ କ'ଣ ଗଛ ସବୁ ଲଗେଇଛି ଦେଖିବା। ଏଇଟା ଦେଖନ୍ତୁ, ମୁଁ ଗାଜର ଗଛ ଲଗେଇଥିଲି ଆଉ ଏଗୁଡ଼ିକ ହେଇନାହିଁ ଏପର୍ଯ୍ୟନ୍ତ। ଆଉ କିଛି ଦିନ ପରେ ମୁଁ ତାକୁ ହାର୍ଭେଷ୍ଟିଙ୍ଗ କରିବି। ତାପରେ ଦେଖନ୍ତୁ, ମୁଁ ଫ୍ରୁଟ୍ କ୍ରେଟ୍ ଆଉ ହାତ ତିଆରି ଗ୍ରୋ ବ୍ୟାଗ୍ରେ କିଛି ବ୍ରୋକଲି ଆଉ ଫୁଲକୋବି ଗଛ ଲଗେଇଥିଲି। ସେଥିରେ ଫୁଲକୋବି କେତେଟା ହାର୍ଭେଷ୍ଟିଙ୍ଗ କରିବାକୁ ହେଇଗଲାଣି ଦେଖନ୍ତୁ। ମୁଁ ସବୁବେଳେ ଚେଷ୍ଟା କରେ ବହୁତ କମ୍ ବଜେଟ୍ରେ ଗାର୍ଡ଼େନିଂ କରିବା ପାଇଁ। ସେଥିପାଇଁ ମୁଁ ହାତ ତିଆରି ଗ୍ରୋ ବ୍ୟାଗ୍ରେ ଗଛ ଗୁଡ଼ିକ ସବୁ ଲଗେଇଥିଲି। ଏଇ ଫ୍ରୁଟ୍ କ୍ରେଟ୍ ଗୁଡ଼ିକ ମଧ୍ୟ ବଜାରରେ ବହୁତ ଶସ୍ତାରେ ବିକ୍ରି ହେଇଥାଏ। ଆପଣମାନେ ଚାହିଁଲେ ଏମିତି ଫ୍ରୁଟ୍ କ୍ରେଟ୍ ଆଉ ହାତ ତିଆରି ଗ୍ରୋ ବ୍ୟାଗ୍ରେ ଗଛ ଗୁଡ଼ିକ ଲଗେଇ ପାରିବେ। ଆପଣମାନେ ତ ଦେଖିଲେ, ମୋର ଫୁଲକୋବି କିଛି ହାର୍ଭେଷ୍ଟିଙ୍ଗ କରିବାକୁ ହେଇଗଲାଣି। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଜି ହାର୍ଭେଷ୍ଟିଙ୍ଗ ମଧ୍ୟ ଦେଖେଇବି। ତାପରେ ଚାଲନ୍ତୁ, ଆମେ ଟମାଟୋ ଗଛକୁ ଦେଖିବା। ଏଇ ଟମାଟୋ ଗଛଟିରେ ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ହେଇଛି ଆଉ ଫ୍ରୁଟିଂ ହେବ। ଆଗରୁ ଲଗେଇଥିବା କିଛି ଟମାଟୋ ଗଛରେ ଫ୍ରୁଟିଂ ହେଇସାରିଲାଣି। ଯେହେତୁ ଏଇ ଟମାଟୋ ଗୁଡ଼ିକ କଞ୍ଚା ଅଛି, ଆଉ କିଛି ଦିନ ପରେ ପାଚିଗଲେ ମୁଁ ଏ ଟମାଟୋ ଗୁଡ଼ିକ ହାର୍ଭେଷ୍ଟିଙ୍ଗ କରିବି। ଏହି ବର୍ଷ ପରିବା ଗୁଡ଼ିକ ସବୁ ଲେଟ୍ରେ ଫଳିଛି। ବର୍ଷା ହେବାରୁ କିଛି ଗଛରେ ପୋକ ଲାଗିଯାଇଥିଲା ଆଉ ମୁଁ କିଛି ଚେରି ଟମାଟୋ ଗଛ ଆଉ ବଡ଼ ଟମାଟୋ ଗଛକୁ ପୋକ ଲାଗିବାରୁ ଓପାଡ଼ି ଦେଇକି ପଛରେ ଆଉ ନୂଆ ଗଛ ଲଗେଇଥିଲି। ଯେଉଁ ଟମାଟୋ ଗଛ ଗୁଡ଼ିକରେ ପୋକ ଲାଗିନଥିଲା, ସେଇ ଗଛ ଗୁଡ଼ିକରେ ଫ୍ରୁଟିଂ ହେଇସାରିଛି। ଦେଖନ୍ତୁ, ଏଇଟା ହେଲା ମୋର ଚେରି ଟମାଟୋ ଆଉ ଫଳିବା ଆରମ୍ଭ ହେଇଗଲାଣି ଆଉ କେମିତି ପେନ୍ଥା ହେଇକି ଫଳିଛି। କିଛି ଚେରି ଟମାଟୋ ଚାରା ମଧ୍ୟ ଘରେ ଥିଲା, ମୁଁ ତାକୁ ଲଗେଇ ଦେଇଥିଲି। ଏଥିରେ ଦେଖନ୍ତୁ, ଫଳିବା ଆରମ୍ଭ ହେଇଗଲାଣି। ଆଉ କିଛି ଚେରି ଟମାଟୋ ଗଛରେ ଫୁଲ ହେଇଛି, ଫଳ ଆସିନି ଆହୁରି। ଏଇ ଗୋଟିଏ ଗଛରେ ଚେରି ଟମାଟୋ ଫଳିବା ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ବଡ଼ ଟମାଟୋ ଗଛ, ଆକୁ ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଥିଲି। ଦେଖନ୍ତୁ, ଏ ଫ୍ରୁଟ୍ କ୍ରେଟ୍ରେ ମୁଁ ଧନିଆ ଆଉ ପାଳଙ୍ଗ ଲଗେଇଥିଲି। ପ୍ରଥମ ହାର୍ଭେଷ୍ଟିଂ କରିକି ନେଇଯାଇଛି। କାଟିକି ନେଇସାରିଲା ପରେ ପୁଣି ହାର୍ଭେଷ୍ଟିଂ କରିବାକୁ ହେଇଗଲାଣି। ଏ ଥର୍ମାକଲ୍ ପେଟିରେ ମୁଁ ଦୁଇଟି ଟମାଟୋ ଗଛ ଆଉ ଦୁଇଟି ବାଇଗଣ ଗଛ ମଧ୍ୟ ଲଗେଇଛି। ଏଥିରେ ମଧ୍ୟ ଫଳିବା ଆରମ୍ଭ ହେଇଗଲାଣି। କିଛି ଦିନ ପରେ ହାର୍ଭେଷ୍ଟିଂ କରିବାକୁ ମିଳିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାକ୍ସରେ ବାଇଗଣ ଗଛ ଲଗେଇଥିଲି। 3-4 ଥର ହାର୍ଭେଷ୍ଟିଂ କରିସାରିଲିଣି, ଆହୁରି ମଧ୍ୟ ଫଳିଛି। ତାପରେ ଦେଖନ୍ତୁ, ହେଲା ଆମର ଲଙ୍କା ଗଛ। ବହୁତ ଗୁଡ଼ିଏ ଲଙ୍କା ମୁଁ ହାର୍ଭେଷ୍ଟିଂ କରିସାରିଲିଣି, ଆହୁରି ମଧ୍ୟ ଅଛି। ତାପରେ ଦେଖନ୍ତୁ, ଏ ଫ୍ରୁଟ୍ କ୍ରେଟ୍ରେ ମୁଁ ଫୁଲକୋବି ଗଛ ଲଗେଇଥିଲି। ସେଥିରେ ମଧ୍ୟ ଛୋଟ ଛୋଟ ଫୁଲକୋବି ଆସିଗଲାଣି। ତାପରେ ଦେଖନ୍ତୁ, ମୁଁ ଚାରୋଟି ଗ୍ରୋ ବ୍ୟାଗ୍ରେ ଚାରିଟା ବାଇଗଣ ଗଛ ଲଗେଇଥିଲି। ଏଥିରୁ ମୁଁ ଦୁଇଥର ହାର୍ଭେଷ୍ଟିଂ କରିସାରିଲିଣି, ଏଇଟା ତୃତୀୟ ଥର ହାର୍ଭେଷ୍ଟିଂ କରିବି। ବହୁତ ଗୁଡ଼ିଏ ବାଇଗଣ ପେନ୍ଥା ହେଇକି ଫଳିଛି ଆଉ ବହୁତ ହାର୍ଭେଷ୍ଟିଂ କରିବାକୁ ମଧ୍ୟ ମିଳୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କିଆରି କରିକି କିଛି ବ୍ରୋକଲି ଗଛ ଆଉ ବନ୍ଧାକୋବି ଗଛ ମଧ୍ୟ ଲଗେଇଥିଲି। ଏଗୁଡ଼ିକ ସବୁ ଦେଶୀ ମଞ୍ଜି ହୋଇଥିବାରୁ ଛୋଟ ଛୋଟ ବ୍ରୋକଲି ସବୁ ହେଇଛି, ବେଶୀ ବଡ଼ ସାଇଜ୍ର ହେଲାନି। ଏହି କିଆରିଟିରେ ମୁଁ 6-7ଟି ବନ୍ଧାକୋବି ଗଛ ଲଗେଇଥିଲି। ସେଥିରୁ ତିନୋଟି ବନ୍ଧାକୋବି ବଡ଼ ସାଇଜ୍ର ହେଇଛି। କଳା ବାଇଗଣ ଗୁଡ଼ିକ ଯେହେତୁ ହାଇବ୍ରିଡ଼୍ ଭେରାଇଟିର ଥିଲା, ଭଲ ଫ୍ରୁଟିଂ ହେଉଛି। ତାପରେ ଦେଖନ୍ତୁ, ଏ କିଆରିରେ ମୁଁ ଗେଣ୍ଡୁ ଗଛ ଲଗେଇଥିଲି। ପଛରେ ଉପାଡ଼ିକି କିଛି ଫୁଲକୋବି ଗଛ ଆଉ ବ୍ରୋକଲି ଗଛ ଲଗେଇଛି। ଫୁଲକୋବି ଗୁଡ଼ିକରେ ଫ୍ରୁଟିଂ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଦିନ ପରେ ହାର୍ଭେଷ୍ଟିଂ କରିବାକୁ ମିଳିଯିବ। ଏ ବ୍ରୋକଲି ଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ ସାଇଜ୍ର ହେଲା। ପୂର୍ବ ବର୍ଷ ମୁଁ ସବୁ ହାଇବ୍ରିଡ଼୍ ଭେରାଇଟିର ମଞ୍ଜି ମଗେଇକି ଲଗେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ପୂର୍ବ ବର୍ଷର କିଛି ଫ୍ରୁଟିଂ ମଧ୍ୟ ଦେଖେଇଥିଲି। ଏ ବର୍ଷ ମୁଁ ଦେଶୀ ଭେରାଇଟିର କୋବି ସବୁ ଲଗେଇଲି, ସେଥିପାଇଁ କିଛି ଭଲ ହେଲାନି। ଆପଣମାନେ ଯେତେବେଳେ ଛାତ ଉପରେ କିଛି ଗଛ ଲଗାଉଛନ୍ତି, ତାହେଲେ ସେଇ ହାଇବ୍ରିଡ଼୍ ଭେରାଇଟିର ହିଁ ଲଗାନ୍ତୁ। ହାଇବ୍ରିଡ଼୍ ମଞ୍ଜି ଟିକେ ଅଧିକା ରେଟ୍ ପଡ଼ିଥାଏ। ତାପରେ ଦେଖନ୍ତୁ, ମୁଁ କିଛି ଫୁଲ ଗଛ ମଧ୍ୟ ଲଗେଇଥିଲି, ସେବତୀ ଗଛ। ସେଥିରେ ମଧ୍ୟ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୋ ପାଖରେ ଚାରି ପ୍ରକାରର ସେବତୀ ଫୁଲ ଗଛ ଅଛି।
ବେଶୀ କୁହୁଡ଼ି ପଡ଼ିଲେ ଫୁଲ ଗୁଡ଼ିକ ଝାଉଁଳି ଯାଇଥାଏ। ଏ ଧଳା କଲର୍ର ଫୁଲ ଗୁଡ଼ିକ ମୋର ପ୍ରଥମେ ଫୁଟି ଯାଇଥିଲା, ସେଥିପାଇଁ କିଛି ଝାଉଁଳି ଯାଇଛି। ଯେଉଁ ଫୁଲ ଗୁଡ଼ିକ ଶୁଖି ଯାଉଛି, ତାକୁ ଆମେ ଗଛରୁ ବାହାର କରିନେଲେ ଆଉ ଯେଉଁ ଛୋଟ ଛୋଟ କଢ଼ ଥିବ, ସେଗୁଡ଼ିକ ସବୁ ଫୁଟିବ। ଏବେ ଦେଖନ୍ତୁ, ଏ ଗେଣ୍ଡୁ ଗଛଟିରେ କେତେ ଗୁଡ଼ିଏ ଫୁଲ ଫୁଟିଛି। ଫଳ ପନିପରିବା ଗଛ ଲଗାଇବା ସହିତ କିଛି ଫୁଲ ଗଛ ଲଗାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ର, ଖରା ବାଜିଲେ ଏମିତି ହ୍ୱାଇଟ୍ ହେଇଯାଉଛି। ତାପରେ ଦେଖନ୍ତୁ ମୋର ଗୋଲାପ ଗଛ। ଗୋଟିଏ ବାଲ୍ଟିରେ ଗୋଟିଏ ଗଛ ମୁଁ ଲଗାଇଥିଲି, କେତେ ଗୁଡ଼ିଏ ଫୁଲ ଫୁଟିଛି ଦେଖନ୍ତୁ। ଏଇଟା ହେଉଛି ଗୋଟେ ଦେଶୀ ଭେରାଇଟିର ଗୋଲାପ ଗଛ। ଆପଣମାନେ ଏମିତି ଗୋଟେ ଗୋଲାପ ଗଛ ଯଦି ଲଗାଉଛନ୍ତି, ବହୁତ ଗୁଡ଼ିଏ ଫୁଲ ଆପଣମାନଙ୍କୁ ପୂଜା କରିବାକୁ ମଧ୍ୟ ମିଳିଯିବ। ପ୍ରାୟ ବର୍ଷ ସାରା ଏ ଗଛଟିରେ ବହୁତ ଗୁଡ଼ିଏ ଫୁଲ ଫୁଟୁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଲାଷ୍ଟରେ ଆପଣମାନଙ୍କୁ ହାର୍ଭେଷ୍ଟିଂ ଦେଖେଇବି। ଏଇଟା ଦେଖନ୍ତୁ, ଡେନ୍ଥସ୍ ଫ୍ଲାୱାର ଗଛ। ୟାକୁ ମୁଁ ମଞ୍ଜି ପକେଇକି ଗଛ ବନେଇକି ଲଗେଇଛି। ଏବେ ନର୍ସରୀରେ ମଧ୍ୟ ଏ ଡେନ୍ଥସ୍ ଫ୍ଲାୱାର, ପିଟୁନିଆ ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଆଣିକି ଲଗେଇ ପାରିବେ। ମୁଁ ସେପଟେ କିଛି ପିଟୁନିଆ ଗଛ ଆଉ ଡେନ୍ଥସ୍ ଫ୍ଲାୱାର ମଧ୍ୟ ଲଗେଇଛି, ଆଉ ଛୋଟ ଛୋଟ ହେଇଛି। ଏଇ ଫୁଲ ଗଛ ଗୁଡ଼ିକ ଖରାଦିନ ପର୍ଯ୍ୟନ୍ତ ଫୁଟିଥାଏ। ଏବେ ଚାଲନ୍ତୁ, ଆମେ ଫୁଲକୋବି ପ୍ରଥମେ ହାର୍ଭେଷ୍ଟିଂ କରିବା। ଏଗୁଡ଼ିକ ଯେହେତୁ ଦେଶୀ ଭେରାଇଟିର ଫୁଲକୋବି, ସେଥିପାଇଁ ସାଇଜରେ ବହୁତ ଛୋଟ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଏବେ ତ ମାର୍କେଟରେ ବହୁତ ଶସ୍ତାରେ ଫୁଲକୋବି ଆଉ ବନ୍ଧାକୋବି ମଧ୍ୟ ମିଳିଯାଉଛି, କିନ୍ତୁ ମାର୍କେଟ ପରିବା ଠାରୁ ଏ ପରିବାର ଟେଷ୍ଟ ଅଲଗା ହୋଇଥାଏ। ଯେହେତୁ ଆମେ ଅର୍ଗାନିକ୍ ଉପାୟରେ ଏ ପରିବା ଗୁଡ଼ିକ ସବୁ ଘରେ କରିଥାଉ, ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ଖୁସି ଲାଗିଥାଏ। ଆପଣମାନଙ୍କର ଯଦି କିଛି ବି ଜାଗା ଅଛି, ତାହେଲେ ଆପଣମାନେ ଏମିତି କିଛି କିଛି ପରିବା ଘରେ ଲଗେଇକି ଖାଆନ୍ତୁ। ସବୁ ପରିବା ତ ଆମେ ଘରେ ଲଗେଇ ପାରିବାନି। ଆମେ ଯେତେବେଳେ କିଛି ପରିବା ଗଛ ଲଗେଇଥାଉ, ସେଥିରେ ଯେତେବେଳେ ଫ୍ରୁଟିଂ ହେଇଯାଇଥାଏ, ଦେଖିଲେ ବହୁତ ଖୁସି ଲାଗିଥାଏ। ଆଜି ମୁଁ ଦୁଇଟି ଫୁଲକୋବି ନେବି। ଆହୁରି ମଧ୍ୟ ଫୁଲକୋବି ଅଛି ମୋର, ଯେତେବେଳେ ଦରକାର ପଡ଼ିବ ମୁଁ ନେଇଯିବି। ଆଉ କିଛି ବ୍ରୋକଲି ମଧ୍ୟ ହେଇଯାଇଛି, ତାକୁ ମଧ୍ୟ ଆଜି ମୁଁ ନେଇଯିବି। ଏଇ ବ୍ରୋକଲିଟି ଦେଖନ୍ତୁ, କିଛି ଦିନ ରହିଗଲା ପରେ ଫୁଲ ଫୁଟିଗଲାଣି। ଆକୁ ଯଦି ଆମେ ଛାଡ଼ିଦେବା, ଏଥିରେ ମଧ୍ୟ ମଞ୍ଜି ହେଇଯିବ। କିନ୍ତୁ ଏଗୁଡ଼ିକ ଯେହେତୁ ଭଲ ଭେରାଇଟି ନୁହଁ, ମୁଁ ଆକୁ ମଞ୍ଜି ନ ଛାଡ଼ିକି ଆଜି ହାର୍ଭେଷ୍ଟିଂ କରିନେବି। ଦେଖନ୍ତୁ, ଆଉ ଗୋଟେ ବ୍ରୋକଲି ମଧ୍ୟ ହେଇଯାଇଛି, ତାକୁ ମଧ୍ୟ ହାର୍ଭେଷ୍ଟିଂ କରିନେବା। ଏଇ ବ୍ରୋକଲି ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ର ହେଇଛି। ମୁଁ ଭାବୁଥିଲି ବହୁତ ବଡ଼ ବଡ଼ ବ୍ରୋକଲି ଫଳିବ, କିନ୍ତୁ ଦେଖିଲା ବେଳକୁ ବହୁତ ଛୋଟ ଛୋଟ ବ୍ରୋକଲି ଫଳିଲା। ବ୍ରୋକଲି ଖାଇଲେ ଦେହ ପାଇଁ ବହୁତ ଭଲ ହୋଇଥାଏ। ତାପରେ ଦେଖନ୍ତୁ, ଏଗୁଡ଼ିକ ହେଲା ଦେଶୀ ବନ୍ଧାକୋବି। ଏ କିଆରିଟିରେ ମୁଁ ଚାରୋଟି ବନ୍ଧାକୋବି ଗଛ ଯଦି ଲଗେଇଥାନ୍ତି, ତାହେଲେ ଭଲ ହୋଇଥାନ୍ତା। ମୁଁ ଛଅ ସାତଟି ଗଛ ଲଗେଇଦେଲି, ସେଥିପାଇଁ ତିନିଟି କୋବି ବଡ଼ ବଡ଼ ସାଇଜ୍ର ହେଇଛି, ଆଉ ସବୁ ଛୋଟ ଛୋଟ ହେଇଛି। ଆଜି ମୁଁ ଗୋଟିଏ ବନ୍ଧାକୋବି ହାର୍ଭେଷ୍ଟିଂ କରି ଘରକୁ ନେବି। ଆଉ ଯେତେବେଳେ ଦରକାର ପଡ଼ିବ, ମୁଁ ଆଉ ଅନ୍ୟ ବନ୍ଧାକୋବି ଗୁଡ଼ିକ ନେଇଯିବି। ଏବେ ଚାଲନ୍ତୁ, କିଛି ବାଇଗଣ ହାର୍ଭେଷ୍ଟିଂ କରିବା। ଏଇ କଳା ବାଇଗଣକୁ ମୁଁ ଦୁଇଥର ହାର୍ଭେଷ୍ଟିଂ କରିସାରିଲିଣି, ଏଇଟା ତୃତୀୟ ହାର୍ଭେଷ୍ଟିଂ। ସର୍ଟ ଭିଡ଼ିଓରେ ମୁଁ ହାର୍ଭେଷ୍ଟିଂ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ପୂର୍ବ ବର୍ଷ ମୁଁ ଛାତ ଉପରେ ଗ୍ରୀନ୍ କଲର୍ର ବାଇଗଣ ଲଗେଇଥିଲି, ସେଥିରେ ଭଲ ଫ୍ରୁଟିଂ ହେଇନଥିଲା। କିନ୍ତୁ ଏଇ ବ୍ଲାକ୍ କଲର୍ର ବାଇଗଣ ଗୁଡ଼ିକ ଭଲ ଫ୍ରୁଟିଂ ହେଉଛି। ବାଇଗଣ ଗଛରେ ଆମେ ମଝିରେ ମଝିରେ ଲିମ୍ବ ତେଲ ଯଦି ସ୍ପ୍ରେ କରିନେବା ଆଉ ତା ମୂଳରେ କିଛି ଲିମ୍ବ ପିଡ଼ିଆ, ପରିବା ଚୋପା ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ଯଦି ଦେଉଥିବା, ତାହେଲେ ଏହିପରି ଲଗାତାର ଫ୍ରୁଟିଂ ପାଇପାରିବା। ଯେତେ ବାଇଗଣ ତୋଳିକି ନେଲେ ମଧ୍ୟ ଆହୁରି ତା ପଛକୁ ବହୁତ ଗୁଡ଼ିଏ ଫୁଲ କଷି ଲାଗିକି ରହିଛି। ଆପଣମାନେ ଯଦି ଛାତ ଉପରେ କିଛି ଗଛ ଲଗାଇବାକୁ ଚାହୁଁଛନ୍ତି, ପ୍ରଥମେ ଏହିପରି କିଛି ବାଇଗଣ ଗଛ ଲଗାନ୍ତୁ। ବହୁତ କମ୍ ବଜେଟରେ ବାଇଗଣ ଗୁଡ଼ିକ ହେଇଥାଏ। ମାର୍କେଟରୁ ଗ୍ରୋ ବ୍ୟାଗ୍ କିଣିଲେ ବହୁତ ପଇସା ପଡ଼ିଥାଏ। ଏହିପରି ହାତ ତିଆରି ଗ୍ରୋ ବ୍ୟାଗ୍ ତିଆରି କରି ଆପଣମାନେ ଏଇ ବାଇଗଣ ଗଛକୁ ଲଗାନ୍ତୁ। ବାଇଗଣ ଗଛରେ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ। କିଛି ପରିବା ଚୋପା ଖତ ଆଉ ଭର୍ମି କମ୍ପୋଷ୍ଟକୁ ଦେଇଦେଲେ ଏମିତି ବହୁତ ଗୁଡ଼ିଏ ବାଇଗଣ ଆପଣମାନେ ହାର୍ଭେଷ୍ଟିଂ କରିବାକୁ ପାଇପାରିବେ। ମାର୍କେଟରୁ ବାଇଗଣ କିଣିବାକୁ ପଡ଼ିବନି। ଆଉ ମାର୍କେଟ ବାଇଗଣରେ ବହୁତ ପେଷ୍ଟିସାଇଡ଼୍ ପଡ଼ିଥାଏ। ଆମେ ଚାହିଁଲେ ଏହିପରି କିଛି କିଛି ପରିବା ଘରେ ଲଗେଇକି ଖାଇପାରିବା। ଆପଣମାନଙ୍କର ଯଦି ଛାତ ଅଛି କିମ୍ବା ବାରି ଅଛି, ଆପଣମାନେ ଏମିତି କିଛି ଗଛ ଲଗାନ୍ତୁ। ଏ ଗଛ ଗୁଡ଼ିକୁ ଦେଖିଲେ ବହୁତ ଖୁସି ଲାଗିଥାଏ। ଏ ବାକ୍ସଟିରେ ମୁଁ ଦୁଇଟି ବାଇଗଣ ଗଛ ଲଗେଇଥିଲି। 2 ମାସ ହେଲା ଏଥିରେ ବହୁତ ଗୁଡ଼ିଏ ଫ୍ରୁଟିଂ ହେଉଛି।
ଆପଣମାନେ ଯଦି ଛାତ ଉପରେ 5 6ଟି ବାଇଗଣ ଗଛ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ବାଇଗଣ ମଧ୍ୟ କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, କେତେ ଗୁଡ଼ିଏ ବାଇଗଣ ମୁଁ ହାର୍ଭେଷ୍ଟିଙ୍ଗ କରିଛି। ଏବେ ଦେଖନ୍ତୁ, ଏଥିରେ ଯେଉଁ ଗାଜର ଗୁଡ଼ିକ ଲଗେଇଥିଲି, ସେଗୁଡ଼ିକ ହାର୍ଭେଷ୍ଟିଙ୍ଗ କରିବାକୁ ହେଇନାହିଁ। ଆଉ କିଛି ଦିନ ପରେ ମୁଁ ହାର୍ଭେଷ୍ଟିଙ୍ଗ କରିବି। ଆଜି ଛାତ ଉପରୁ ଏତିକି ପରିବା ମୁଁ ହାର୍ଭେଷ୍ଟିଙ୍ଗ କଲି। ତାପରେ ମୁଁ ଏବେ ତଳେ ଥିବା ବାରିରେ କିଛି ଗଛ ମଧ୍ୟ ଲଗେଇଥିଲି, ମୂଳା ଗଛ ଆଉ କଖାରୁ ଗଛ। ସେଥିରେ ମଧ୍ୟ କିଛି ହାର୍ଭେଷ୍ଟିଙ୍ଗ କରିବା। ଏବେ ଦେଖନ୍ତୁ, ଆମ ବାରିରେ ଥିବା ଅମୃତଭଣ୍ଡା ଗଛ। ଏଇ ଭଣ୍ଡା ଗଛଟିରେ ଗୋଟେ ଅମୃତଭଣ୍ଡା ପାଚିଛି। ଆଜି ସେଇ ଭଣ୍ଡାଟିକୁ ହାର୍ଭେଷ୍ଟିଙ୍ଗ କରିନେବା। ଏବେ ଦେଖନ୍ତୁ, ସୁଇଟ୍ କର୍ନ ମଞ୍ଜି ପଡ଼ିକି ଆମ ବାରିରେ ଗୋଟେ ସୁଇଟ୍ କର୍ନ ଗଛ ମଧ୍ୟ ହେଇଥିଲା। ସେଥିରେ ଗୋଟେ ସୁଇଟ୍ କର୍ନ ମଧ୍ୟ ଫଳିଛି। ତାପରେ ମୁଁ କିଛି ଶିମ୍ବ ଗଛ ମଧ୍ୟ ଲଗେଇଥିଲି, ସେଥିରେ ମଧ୍ୟ ଫ୍ରୁଟିଂ ଆରମ୍ଭ ହୋଇଗଲାଣି। ଆଉ କିଛି ଦିନ ଗଲେ ଏଥିରୁ ଶିମ୍ବ ମଧ୍ୟ ହାର୍ଭେଷ୍ଟିଙ୍ଗ କରିବାକୁ ମିଳିଯିବ। ଏବେ ଚାଲନ୍ତୁ ଦେଖିବା ଆମ ବାରିରେ ଆଉ କ'ଣ କ'ଣ ଗଛ ଅଛି। ଦେଖନ୍ତୁ, ମୁଁ ଯୋଡ଼େ ଟମାଟୋ ଗଛ ମଧ୍ୟ ଲଗେଇଛି। ଆଉ ଏ କଖାରୁ ଗଛକୁ ଦେଖନ୍ତୁ, ବହୁତ ପୁରୁଣା କଖାରୁ ଗଛ। ଏଥିରେ ବହୁତ ଗୁଡ଼ିଏ କଖାରୁ ପତ୍ର ଆଉ ଫୁଲ ଆମେ ଖାଇସାରିଲୁଣି। ଏବେ ଶେଷ ବେଳକୁ ଦୁଇ ତିନୋଟି କଖାରୁ ମଧ୍ୟ ଫଳିଛି। ଆଜି ଗୋଟିଏ କଖାରୁ ହାର୍ଭେଷ୍ଟିଙ୍ଗ କରିବା। ତାପରେ ମୁଁ ବାରିରେ କିଛି ମୂଳା ଗଛ ମଧ୍ୟ ଲଗେଇଥିଲି। ଏଇ ମୂଳା ଗଛକୁ ଦେଖନ୍ତୁ, ମୁଁ 2 ମାସ ତଳେ ଲଗେଇଥିଲି ଆଉ ବହୁତ ବଡ଼ ବଡ଼ ସାଇଜ୍ର ମୂଳା ମଧ୍ୟ ହେଇଛି। ଏଇ ମୂଳା ଗୁଡ଼ିକୁ ମୁଁ ତଳେ ସେମିତି ଲଗେଇ ଦେଇଥିଲି, କିଛି ଖତ ପିଡ଼ିଆ ମଧ୍ୟ ଦେଇନାହିଁ ଆଉ ବହୁତ ବଡ଼ ସାଇଜ୍ର ମୂଳା ମଧ୍ୟ ହେଇଛି। ଆମେ ଯଦି ଛାତ ଉପରେ କିଛି ଲଗାଉଛେ, ବହୁତ ଯତ୍ନ କରିବାକୁ ପଡ଼ିଥାଏ, କିନ୍ତୁ ତଳେ ଲଗାଇଲେ କିଛି କେୟାର ନେବାକୁ ପଡ଼ିନଥାଏ। ସେ ମନକୁ ମନ ଦେଖନ୍ତୁ, କେଡ଼େ କେଡ଼େ ସାଇଜ୍ର ମୂଳା ହେଇଛି। ଆପଣମାନଙ୍କର ଯଦି ବାରି ଅଛି, ଖରା ଆସୁନାହିଁ, ଅଳ୍ପ ଅଳ୍ପ ଖରା ପଡ଼ୁଛି, ତାହେଲେ ଆପଣମାନେ ଏହିପରି ମୂଳା ମଧ୍ୟ ଲଗାଇ ପାରିବେ। ମୂଳାକୁ ବେଶୀ ଖରା ଦରକାର ପଡ଼ିନଥାଏ। ଦେଖନ୍ତୁ, ମୁଁ ଅଳ୍ପ ଖରାରେ ମଧ୍ୟ ଏଇ ମୂଳାକୁ ଲଗେଇଥିଲି ଆଉ ବହୁତ ଭଲ ମଧ୍ୟ ହେଇଛି। ଅଳ୍ପ ଖରାରେ ଆପଣମାନେ କୋଶଳା, ଲେଉଟିଆ ମଧ୍ୟ ଲଗାଇ ପାରିବେ। ଏଇଗୁଡ଼ିକ ହାର୍ଭେଷ୍ଟିଙ୍ଗ କରିସାରିବା ପରେ ମୁଁ କୋଶଳା, ଲେଉଟିଆ ମଧ୍ୟ ଲଗେଇବି। ଆପଣମାନେ ଯଦି ଅର୍ଗାନିକ୍ ଉପାୟରେ କିଛି ପନିପରିବା ଘରେ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହିପରି କିଛି କିଛି ପନିପରିବା ଘରେ ଲଗାନ୍ତୁ ଆଉ ଖାଆନ୍ତୁ। ଆଜିର ଭିଡ଼ିଓରେ ଏତିକି ହାର୍ଭେଷ୍ଟିଙ୍ଗ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.